ମୋ ନାଁ ସଦାନନ୍ଦ ଓଝା, ଏଇ ଯେଉଁ ଯଜ୍ଞ ପରିଚାଳନା କମିଟିର ସେକ୍ରେଟାରୀ।
କ'ଣ କହିବେ, ଆଜି ଶନିଦେବଙ୍କର ଆଜି ଜଳାଭିଷେକ କରାଯାଉଛି, ସେ ବିଷୟରେ କ'ଣ କହିବେ? କେବେଠୁ ଆରମ୍ଭ ହେଇଥିଲା, କ'ଣ ହେଇଥିଲା, ସବୁ କହିବେ କି?
ଶୁଣନ୍ତୁ, 1982 ମସିହାରେ ଏଠି ଗୋଟେ ବଡ଼ ବନ୍ୟା ହେଇଥିଲା, ଦଳେଇ ଘାଇ ଯେଉଁ ବର୍ଷ ଭାଙ୍ଗିଥିଲା। ସେ 82 ମସିହା ବଢ଼ିରେ ଏଠି କିଛି ଲୋକ ଆମ ଗାଁର, ସେମାନେ ବିଜୟ ନାୟକ, ସେ ଏଠି ଗୋଟେ ବରଗଛ ପୋତି ଶନିକି ସ୍ଥାପନା କରିଥିଲେ। ସେ କିନ୍ତୁ ମୂର୍ତ୍ତି କୌଣସି କିଛି ନଥିଲେ। ସେଇଦିନଠାରୁ ଏଠି ଶନି ମେଳା ହୁଏ। ଏଇ ଆମର ଖଲରଦା ଗ୍ରାମର ଲୋକମାନେ ମେଳା କରନ୍ତି। ପରବର୍ତ୍ତୀ ପର୍ଯ୍ୟାୟ 2006 ମସିହାରେ ଆମର ସୁବୋଧ କୁମାର ରାଉତରାୟ, ତାଙ୍କର ଗୋଟେ ପୁଅ ପାଇଁ ମାନସିକ ଥିଲା। ସିଏ ଏଠି ବନ୍ତଳି ଗ୍ରାମରୁ ମହାଗ୍ରହଙ୍କର ଶନି ରାହୁ କେତୁଙ୍କର ବିଗ୍ରହ ଆଣିକି ଏଠି ସ୍ଥାପନ କଲେ। ଆଉ ଯଜ୍ଞ ଗୋଟାଏ ବଡ଼ ଧରଣର ଯଜ୍ଞ ହେଲା, ମନ୍ଦିର ପ୍ରତିଷ୍ଠା ହେଲା। ତା ପର ବର୍ଷଠାରୁ, 6 ମସିହା ପରଠାରୁ ଆମର ଯେଉଁ ଶନିଶିଳା ସ୍ଥାପନ ହେଲା, ଜଳାଭିଷେକ କାର୍ଯ୍ୟକ୍ରମ ହେଉଛି।
ମାନେ ଦେଖାଯାଉଛି ଯେ ବର୍ତ୍ତମାନ ମାନେ ନଦୀ କୂଳରେ ବିରାଜମାନ ହେଇଛନ୍ତି। ବର୍ତ୍ତମାନ ଲୋକଙ୍କର ମାନେ ଭକ୍ତଙ୍କର ପୁରା ସୁଅ ଛୁଟୁଛି। ଇଏ ବର୍ତ୍ତମାନ କେତେ ରାତିରୁ ଆରମ୍ଭ ହେଇଥିଲା ଜଳାଭିଷେକ?
ଏଇଟା ଭକ୍ତମାନେ 3ଟା ରାତିରୁ ପଳେଇ ଆସନ୍ତି। ରାତିରେ ବି କିଛି ଲୋକ ଆସିକି ଏଠି ରହନ୍ତି। ଆମର ଏ ପୂଜାଟା 4ଟା ରାତିରେ ହୁଏ। 4ଟାରେ ଆମର ନୀତି ସରିଲେ, ଦେବନୀତି ସରିଲା ପରେ ଜଳା ଲାଗି କରାଯାଏ। ତାପରେ ସ୍ତ୍ରୀ ପୁରୁଷ ଅଲଗା ଅଲଗା ଲାଇନ୍ରେ ଆସିକି ଜଳ ଲାଗି କରନ୍ତି। ଆଉ
କେତେ ଦିନ ପର୍ଯ୍ୟନ୍ତ ଏ ବର୍ତ୍ତମାନ ଆରମ୍ଭ ହେଇଥିଲା, ଆମର ଯଜ୍ଞଟି ଆରମ୍ଭ ହେଇଥିଲା, ବର୍ତ୍ତମାନ ଆଜି ବୋଧେ ପୂର୍ଣ୍ଣାହୁତି ବୋଧେ ଥିବ?
ଆଜ୍ଞା, ଇଏ ହେଉଛି ସପ୍ତଦଶତମ ଯଜ୍ଞ। ଆଜି ହେଉଛି ତା'ର ଅନ୍ତିମ ପୂର୍ଣ୍ଣାହୁତି। ସନ୍ଧ୍ୟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅଛି। ଆଉ ସେଠି ବି ମଧ୍ୟ 10,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା। ଆଉ ଏଠି ବହୁ ବଡ଼ ଜନସମାଗମ ହୁଏ। ଆଉ ଇଏ ଏବେ ଦେଖୁଛନ୍ତି 7-8 ହଜାର ଲୋକ ଅଛନ୍ତି। ସନ୍ଧ୍ୟାରେ ମଧ୍ୟ 10-15 ହଜାର ଲୋକ ଏଠି ଉପସ୍ଥିତ ହୁଅନ୍ତି।
କୁମାର ରାଉତରାୟ।
କ'ଣ କହିବେ ଠାକୁରଙ୍କ ବିଷୟରେ, ମହିମା ଟିକେ ଥିବ ଯଦି ଆପଣଙ୍କ କ'ଣ ଅନୁଭବ କରିଥିବେ ସେ ବିଷୟରେ ଟିକେ।
କାହିଁକି ଏଠି ଶନି ସ୍ଥାପନ କଲେ କୁହନ୍ତୁ?
ନାଇଁ, ସେମିତି ସ୍ଥାପନା ହେଲା କ'ଣ, ମାନେ ଗୋଟେ ମୋ ପୁଅ ପାଇଁକି ମୁଁ ଏଠିକି ଆସିଛି, ବୁଝିଲେ। ପୁଅର ଏ ପ୍ରକାର ଅବସ୍ଥା ହେଲା ଯାହାଦ୍ୱାରା କି ଏ ମହାଗ୍ରହଙ୍କ ପାଖରେ ଏ ଗଛ ପୂଜିକି ଯିଏ ପୂଜା କରୁଥିଲେ, ସିଏ ଦିନେ ମୋତେ କହିଲେ, ଆପଣ ତ ସବୁ ଦେବାଦେବୀଙ୍କ ପାଖକୁ ଯାଉଛନ୍ତି, ଆଉ ଇଏ ପୁଅର ଯେଉଁ ଅଛି ଶନିଙ୍କ ପାଖରେ ଆର ଇଏ କରନ୍ତୁ, ମାନସିକ କରନ୍ତୁ, ଶନି ଠାକୁରଙ୍କୁ ଏ ପିଲାକୁ ବିକ୍ରି କରିଦିଅନ୍ତୁ। ମୁଁ ତାଙ୍କ କଥା ମାନିକି ସେୟା କରିଥିଲି। ଏବଂ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଗୋବର ପାଣିରେ ଦୁଆର ଲିପିଦେବ, ମଞ୍ଜ କଦଳୀ ପତ୍ରରେ କାଟିବ, ପିଲାକୁ ହଳଦୀ ପାଣିରେ ଗାଧେଇ ଦେବ, ତାପରେ ପୂର୍ବ ମୁଖା କରି ସୂର୍ଯ୍ୟଙ୍କୁ ସମର୍ପଣ ମାନେ ଇଏ କରିଦେବ, ଶନିକି ସମର୍ପଣ କରିଦେବ। ସେଇ କାମ କଲା ପରେ ମୋ ପିଲାର ଥଣ୍ଡା ଜ୍ୱର କମିଗଲା, ପୁରା ଭଲ ହେଇଗଲା। ତାପରେ ମୁଁ ତାର ଯେମିତି ମାନସିକଟା ଥିଲା, ମାନସିକଟା ଯେତେବେଳେ ପିଲା ତାର ବୟସ ହେଲା ପାଠ ପଢ଼ିବା ପାଇଁ, ଷଷ୍ଠ ସପ୍ତମରେ ଖାଲି କଲମ ଭାଙ୍ଗିଲା, ଖାତା ଚିରିଲା, ଏଇ ପ୍ରକାର କଲା। କରିବା ଦ୍ୱାରା ମୋର ମନେ ପଡ଼ିଲା ଠାକୁରଙ୍କ କଥା। ମୁଁ କହିଲି, ଆରେ ଗୋଟେ ମାନସିକ ଅଛି, ତାଙ୍କୁ ଯାଇ କେମିତି ସେଠୁ କେମିତି ଆମେ ମାନସିକଟାକୁ ଠାକୁରଙ୍କ ପାଖରୁ ଆମେ କେମିତି ପୂରଣ କରିବା ସେଇଟା ମାନସିକଟା। ଏଠି ଆସି ମାନସିକ ପୂରଣ ହେଲା, ଯାହା କ୍ଷୀରି ଖେଚେଡ଼ି ହେଲା, ତାପରେ ଠାକୁରଙ୍କ ପାଖରେ ପୂଜା ହେଲା। ପୂଜା ପରେ ତାପରେ ମୋ ସେଇଦିନଠୁ ଏଠିକି ଆସୁଛି। ଆଉ କ'ଣ, ମାନେ ସେଇ ଦିନଠୁ ଏଠିକି ଆସୁଛି। ତାପରେ ଏ ଗଛ ପାଖରେ ମହାଗ୍ରହଙ୍କର ମୂର୍ତ୍ତି ନଥିଲା କିଛି, ଖାଲି ଗୋଟେ ଫଟୋ ମରା ହେଇଥିଲା। ତାପରେ ମୂର୍ତ୍ତି ତିଆରି ହେଲେ। ତାପରେ ମନ୍ଦିରଟା ବି ଯେଉଁ ଆକାରର ହେଇଛି, ଆମେ ଜାଣିନଥିଲୁ ଯେ ଏମିତି ବିଶାଳ ଆକାର ଧାରଣ କରିବ। ଆସ୍ତେ ଆସ୍ତେ ଇଏ ଏଇ ପ୍ରକାର ମାନେ ବ୍ୟାପିଲା। ଆଉ କ'ଣ, ଶନିଘାଟ ବୋଲିକି ନାଁ ଦିଆଗଲା, ନାଁଟାକୁ ରଖିଲି ଶନିଘାଟ। ଏ ଘାଟରେ, ଏ ଘାଟର ଅର୍ଥ ହେଉଛି ଏଠି ଶନି ରହିଲେ ବାଟକୁ ଆମେ ଧର୍ମ କହୁଛେ, ଧର୍ମ ରାସ୍ତା ବୋଲିକି ଏଠି ବାଟ ବି ରହିଲା, ଘାଟକୁ ବି ଆମେ ଧର୍ମ କହୁଛେ, ସେ ଘାଟ ବି ରହିଲା ଧର୍ମ ଘାଟ, ବୁଝିଲେ। ଏଇ ଶନି ଘାଟରେ ତିନିଟି ମିନିଂ ମୁଣ୍ଡରେ ପଶିଲା ମୋର। ସେ ଶନି ଘାଟ ନାଁଟା ଦେଲି, ଯେଉଁଟାକି ଘାଟ ଧର୍ମ, ବାଟ ଧର୍ମ, ମହାଗ୍ରହ ଶନି ନିଜେ ଧର୍ମ।